ଜଣେ ହୃଷ୍ଟପୁଷ୍ଟ ମାଂସପେଶୀ ଥିବା ଲୋକଙ୍କୁ ଦେଖିଲେ ଆମେ ଭାବୁ ଯେ ଇଏ କେତେ ଶକ୍ତିଶାଳୀ ହେଇଥିବେ। ବିଶ୍ୱରେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଉଛି, ମଣିଷ ନିଜର ଶକ୍ତି ଆଉ ସାମର୍ଥ୍ୟର ପ୍ରମାଣ ବି ଦେଉଛି। ୱେଟ୍ ଲିଫ୍ଟିଂରେ ମଣିଷ ଅନେକ ଭାର ପର୍ଯ୍ୟନ୍ତ ଉଠାଇ ପାରୁଛି, ଯେଉଁ କଥା ଆମେ ସାଧାରଣ ଲୋକେ କରିପାରିବାନି, ସେ କଥା ସେମାନେ କରିପାରନ୍ତି। ବିଶ୍ୱରେ ଏମିତି ଅନେକ ବଳବାନ ଜୀବ ଅଛନ୍ତି, ପ୍ରାଣୀ ଅଛନ୍ତି। ସମୁଦ୍ର ଭିତରେ ଆପଣ ତିମିର ବଳ କଥା ଚିନ୍ତା କରିପାରିବେ। ମାଟି ଉପରେ ଆପଣ ହାତୀ, ସିଂହ, ବାଘ ଏମାନଙ୍କର ଶକ୍ତି ଓ ସାମର୍ଥ୍ୟ କଥା ବିଚାର କରିପାରିବେ। ଆମ ଆଖପାଖରେ ରହୁଥିବା ପୋଷା ପ୍ରାଣୀମାନଙ୍କ ଭିତରେ ଆମେ ଦେଖୁ ମଇଁଷି, ରାସ୍ତାରେ ବୁଲୁଥିବା ଷଣ୍ଢ, ଏମାନେ କେତେ ଶକ୍ତିଶାଳୀ। କିନ୍ତୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଜୀବ ବା ପ୍ରାଣୀ କିଏ? ଯଦି ଏ ପ୍ରଶ୍ନ ଆସିବ, ତାହେଲେ ତାର ଉତ୍ତର ଯାହା ଆସିବ ତାକୁ ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ସବୁଠାରୁ ଶକ୍ତିଶାଳୀ ଜୀବ ହେଉଛି ଗୋଟିଏ କ୍ଷୁଦ୍ର ଜୀବ, ଅତି କ୍ଷୁଦ୍ର ଗୋବର ପୋକ ଆପଣ ଦେଖିଥିବେ, ସେଇ ଆକୃତିର ଗୋଟିଏ ଜୀବ ହେଉଛି, ଯାର ନାଁ ହେଉଛି ଆର୍ମଡ ମାଇଟ୍। ଏଇ କୀଟଟି ହେଉଛି ଭୂପୃଷ୍ଠର ସବୁଠାରୁ ଶକ୍ତିଶାଳୀ ଜୀବ। କାରଣ ଆମେ ମଣିଷମାନେ ସାଧାରଣତଃ ନିଜ ଓଜନର 2 ଗୁଣ ପର୍ଯ୍ୟନ୍ତ ଭାର ବୋହିବା କଷ୍ଟକର ହୋଇଯାଏ, କିନ୍ତୁ ପ୍ରାୟ 1 ମିଲିମିଟର ଲମ୍ବର ଏ କୀଟଟି ନିଜ ଓଜନର 1000 ଗୁଣରୁ ଅଧିକ ଓଜନ ବୋହିପାରେ। ଯଦି ଆପଣ ମଣିଷ ସହିତ ତୁଳନା କରିବେ, ତାହେଲେ ଏକ ଛୋଟ ବାଲି ଗରଡ଼ା ଆକାରର ତଥା 0.1 ମିଲିମିଟରର ଓଜନ ହେଉଛି ଏ କୀଟର। କିନ୍ତୁ ଏ କୀଟ ଯେତିକି ଓଜନ ବୁହାଏ ବା ଟେକିପାରେ, ଯଦି ମଣିଷ ସହିତ ଆପଣ ବିଚାର କରିବେ, ତାହେଲେ ଜଣେ ମଣିଷ 74,390 କେଜି ଓଜନ ଉଠେଇବା ସହିତ ଏ କୀଟ ଯେତିକି ଓଜନ ଟେକିପାରେ ତାର ସମାନ ବୋଲି ଆପଣ ବିଚାର କରିପାରିବେ। ଅର୍ଥାତ୍ ତାକୁ ଆହୁରି ସରଳ ଭାଷାରେ କହିଲେ, ଜଣେ ମଣିଷ 82 ଟନ୍ ଓଜନ ଭାର ପରିବହନ କରିବା ସହିତ ସମାନ ହେଉଛି ଏଇ କୀଟଟି ତା ଓଜନ ତା ଆକୃତି ଆକାରରେ ଯେତିକି ଓଜନ ବହେ। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଛୋଟ କୀଟଟି କେତେ ବଳବାନ। ଆର୍ମଡ ମାଇଟ୍ ପରି ଏସୀୟ ଜାଲ ବୁଣା ପିମ୍ପୁଡ଼ି ମଧ୍ୟ ନିଜ ଓଜନର 100 ଗୁଣ ଓଜନର ଓଜନ ଉଠାଇପାରେ। ଗୋବର ପୋକ ନିଜ ଓଜନର 400 ଗୁଣ ଭାର ବୋହିପାରେ। ବିଭିନ୍ନ କୀଟ ପତଙ୍ଗ ଗୁଡ଼ିକ ଏମିତି ନିଜ ଓଜନର ଆଶାଠାରୁ ଅଧିକ ବା ଆପଣ କଳ୍ପନା କରୁଥିବା ତାଠାରୁ ଢେର ଅଧିକ ଗୁଣ ଭାର ଆଉ ଓଜନ ବୋହିପାରନ୍ତି। ୟା ପଛରେ ମଧ୍ୟ ଏକ ବୈଜ୍ଞାନିକ କାରଣ ରହୁଛି। କାରଣ ଏମାନେ ହେଉଛନ୍ତି ଅମେରୁଦଣ୍ଡୀ ପ୍ରାଣୀ, ଆଉ ଏମାନଙ୍କର ଶରୀର ବାହାରକୁ ରହିଥିବା ଖୋଳପା ସଦୃଶ କଙ୍କାଳଟି ଓଜନ ଉଠାଇପାରେ। ଏହା ଅପେକ୍ଷାକୃତ ହାଲକା ହେବା ସହିତ ଅସ୍ଥିଠାରୁ ମଧ୍ୟ ଟାଣ ଥାଏ। ତେଣୁ ସେମାନେ ନିଜ ମାଂସପେଶୀକୁ ଅଧିକ ଓଜନ ବୋହିବା ପାଇଁ ସହାୟକ କରନ୍ତି ଏହା ମାଧ୍ୟମରେ। ଆଉ ତାର ଅନ୍ୟ ଏକ କାରଣ ହେଉଛି ଯେ ସେମାନଙ୍କର ଓଜନ ଓ ଆୟତନର ଅନୁପାତ। ଅର୍ଥାତ୍ ବଡ଼ ବଡ଼ ପ୍ରାଣୀଙ୍କର ବିଶାଳ ମାଂସପେଶୀ ଥାଇପାରେ, କିନ୍ତୁ ତାର ସାମର୍ଥ୍ୟର ସିଂହଭାଗ ନିଜ ଓଜନକୁ ବହନ କରିବା ପାଇଁ ସମର୍ଥ ହୁଏ। ଆମର ଦେଖନ୍ତୁ, ଗୋଡ଼ରେ ଅଧିକ ମାଂସପେଶୀ, କିନ୍ତୁ ଆମେ ଆମ ଗୋଡ଼ର ମାଂସପେଶୀ ଗୁଡ଼ିକ ଆମ ଶରୀରର ଓଜନକୁ ବୋହିବା ପାଇଁ ସମର୍ଥ ହେଉଛି। ତେଣୁ ଯେତେବେଳେ ଗୋଡ଼ର ମାଂସପେଶୀ ଆମ ଓଜନର 70, 75, 80 କେଜିକୁ ଧରି ରଖୁଛି, ତାପରେ ଆମେ ଓଜନ ଉଠାଇଲା ବେଳକୁ ଗୋଡ଼ର ମାଂସପେଶୀ ଆଉ ସେ ଓଜନକୁ ଧରି ରଖିପାରୁନି। ତେଣୁ ଏଇ କୀଟଗୁଡ଼ିକ ନିଜର ସମ୍ପୂର୍ଣ୍ଣ ଶକ୍ତିକୁ ପୂର୍ଣ୍ଣ ମାତ୍ରାରେ ଭାର ଉଠାଇବାରେ ବିନିଯୋଗ କରିଥାନ୍ତି, ଆଉ ଇଏ ପ୍ରକୃତିର ଏକ ବିସ୍ମୟ ଆଉ ଚମତ୍କାରିତା ବୋଲି ବିଚାର କରାଯାଇପାରେ।